ସେଲିବ୍ରେଟିଂ ଦୀପାବଳି ଏ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଲୋକର ପର୍ବ ଦୀପାବଳି, ଚାରିଆଡ଼େ ଉତ୍ସବର ମାହୋଲ, ଉତ୍ସାହର ମାହୋଲ ଏବଂ ଉତ୍ସାହର ପରିବେଶ ଏବଂ ସମସ୍ତେ ଆଜି ବଡ଼ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ସନ୍ଧ୍ୟା ଆସିବ ଏବଂ ସେମାନେ ଦୀପ ଜାଳିବେ, ବାଣ ଫୁଟାଇବେ। କିନ୍ତୁ ସବୁଜ ବାଣ ଉପରେ ଏଥର ଅଧିକ ଗୁରୁତ୍ୱ ଦିଆଯାଇଛି। ବାଣ ଉପରେ କଟକଣା ମଧ୍ୟ ବିଭିନ୍ନ ସ୍ଥାନରେ ରାଜ୍ୟର କରାଯାଇଛି ଏବଂ ଭୁବନେଶ୍ୱର ଏବଂ କଟକରେ ଯଦି ଦେଖିବା ତାହେଲେ ବିଭିନ୍ନ ସ୍ଥାନରେ, କେବଳ ଭୁବନେଶ୍ୱର କଟକ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ଉପରେ କଟକଣା ଲାଗୁ କରାଯାଇଛି ଏବଂ ଉଚ୍ଚ ଶବ୍ଦ ଯେଉଁଗୁଡ଼ିକ କରୁଛି ଏବଂ ଯେଉଁ ବାଣଗୁଡ଼ିକ ଉଚ୍ଚ ଶବ୍ଦ କରୁଛି ଏବଂ ପ୍ରଦୂଷଣ ଯେଉଁ ବାଣରେ ଅଧିକ, ସେଇଭଳି ବାଣ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ନିଶ୍ଚିତ କରାଉଛନ୍ତି। ପୋଲିସକୁ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ରହିଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ମନିଟରିଂ କରାଯାଉଛି, ତଦାରଖ କରାଯାଉଛି ଏବଂ ବିଭିନ୍ନ ସ୍ଥାନକୁ ବୁଲି ପୋଲିସ ଅଧିକାରୀମାନେ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ଲୋକଙ୍କୁ ସଚେତନ କରାଉଛନ୍ତି, ତାଗିଦ ବି କରୁଛନ୍ତି ଏବଂ ସେଲିବ୍ରିଟିମାନେ ଖାସ କରି ଆଜି ଏ ବ୍ୟସ୍ତତା ଭିତରେ କେମିତି ସେଲିବ୍ରେଟ୍ କରନ୍ତି ଦୀପାବଳିକୁ, ସେ ସମ୍ପର୍କରେ ଅଭିନେତା ଶ୍ରୀତମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମତଃ ଶ୍ରୀତମ ଭାଇ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ। ଆଜି ଆପଣଙ୍କର ପାଇଁ ଦୀପାବଳି କେମିତି ଆପଣ ମନାଉଛନ୍ତି? କ'ଣ ସ୍ପେଶାଲ ଆୟୋଜନ ଆପଣଙ୍କ ଘରେ ଆଜି ନା କୋଉଠି ବାହାରେ କାଟିବେ? କ'ଣ ସବୁ ଆପଣଙ୍କର ପ୍ଲାନିଂ ଆଜି, ଯୋଜନା କ'ଣ ଆଜି ଦୀପାବଳିକୁ ନେଇ?
ଆପଣଙ୍କୁ ମଧ୍ୟ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆପଣ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମଧ୍ୟ ଦୀପାବଳି ପାଇଁ ହାର୍ଦ୍ଦିକ ଅଭିନନ୍ଦନ।
ଆଜ୍ଞା।
ମୁଁ ସବୁବେଳେ ଆଜ୍ଞା କହିଥାଏ ଯେ ଦୀପାବଳିଟା ହଉଛି ଆମ ନିଜେ ସବୁବେଳେ ଖୁସି ହବା ପାଇଁ ଆମର ଦୀପର ପର୍ବ ଏବଂ ଆମେମାନେ ଭାଇଚାରାକୁ ଆଗକୁ ନବାକୁ ଏବଂ ଆମ ଭିତରେ ଯୋଉ ମନମାଳିନ୍ୟ ଥାଏ, ଆମ ପର୍ବପର୍ବାଣୀ ସେଇଥିପାଇଁ ତିଆରି ହେଇଥାଏ ଯେ ଆମେ ତାକୁ କେମିତି ଭାବରେ ସମସ୍ତେ ମିଶିକି ସେଲିବ୍ରେଟ କରିବୁ।
ହୁଁ
ଆମର ଖୁସି ଅନ୍ୟର ଦୁଃଖ ଯେମିତି ନ ପାଲଟି ଯାଉ, ଏହା ହଉଛି ଆମମାନଙ୍କ ସମସ୍ତ ମନ ଭିତରେ ରହିବା ଦରକାର।
ହୁଁ ଆଜ୍ଞା।
ମୋ ମନେ ଅଛି, ଆପଣ ଛାତ ଉପରେ କିଛି ଜଣ ବାଣ ଫୁଟେଇକିନା ପକେଇବେ ସାମ୍ନା ଲୋକ ଉପରକୁ।
ହୁଁ ହୁଁ
ଏଇଟା ଗୋଟେ ମଝିରେ ଟ୍ରାଡିସନ ଏତେ ଖରାପ ଆଡକୁ ଯାଉଥିଲା ଯେ ଆମ ପର୍ବପର୍ବାଣୀ ଅନ୍ୟକୁ ଭଲ ଦବା ପାଇଁ, ମଙ୍ଗଳ କରିବା ପାଇଁ ଏବଂ ମହାପ୍ରଭୁଙ୍କ ପାଖରେ ଶରଣାଗତ ହବା ପାଇଁ, ଶ୍ରୀରାମଙ୍କ କଥା ଭାବିବା ପାଇଁ, ଏସବୁ କଥାକୁ ଆମକୁ ବାଟକୁ ନେଇଥାଏ।
ହୁଁ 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 ହୁଁ
ଆମେ ଯଦି ଆମର ସେ କଥାକୁ ଭୁଲି ଯାଇକି ଆମେ ଅନ୍ୟ ଉପରେ ବାଣ ପକେଇବା କିମ୍ବା କାହା ଚାଳ ଉପରେ ପକେଇଦବା, ଏଇଟା ଗୋଟେ ହଉଛି ବହୁତ ଖରାପ କଥା ମଝିରେ ଥିଲା।
ହୁଁ ହୁଁ
କିନ୍ତୁ ଏବେ ହଉଛି ସମୟ ପରିବର୍ତ୍ତନ ହେଇଛି ଏବଂ ଆମେମାନେ ସମସ୍ତେ ୟାକୁ ଆଉ ଯୋଉ ପରି ଭାବରେ ପ୍ରଦୂଷଣ ହଉଛି ଏବଂ ଆପଣ ଦେଖିବେ ଦୀପାବଳିର ରାତିରେ ଆପଣ ଠିକ 11ଟା 11:30 ବେଳକୁ ଦେଖିବେ ପୁରା ଆକାଶଟା ପୁରା ଲାଲ ହେଇଯାଇଥିବ।
ହୁଁ ହୁଁ ହୁଁ
ତେଣୁ ଯେପରି ଭାବରେ ପ୍ରଶାସନ ସମସ୍ତଙ୍କୁ ସଚେତନତା କରିଛନ୍ତି, ସରକାର କହୁଛନ୍ତି ଯେ ହଁ, ବାଣ ଫୁଟେଇବା ଆମ ଟ୍ରାଡିସନ, କିନ୍ତୁ ତାକୁ ଗୋଟେ ସ୍ୱଳ୍ପ ସମୟ ଭିତରେ ରଖିବା ଦରକାର।
ହୁଁ ନାଇଁ, ଆଜି ଆପଣ ଯେହେତୁ ଏଇଥିପାଇଁ ମୁଁ ଆପଣଙ୍କୁ ରଖିଛୁ ଆଜି ଆମେ ଏଇ ଆଲୋଚନାରେ, ଯେହେତୁ ଆପଣ ରାଜନେତା ମଧ୍ୟ ଏବଂ ଅଭିନେତା ମଧ୍ୟ, ପାର୍ଟି ଅଫିସରେ କିଛି କାର୍ଯ୍ୟକ୍ରମ ଅଛି ନା ଘରେ?
ଏବଂ ମୁଁ ଆଜ୍ଞା ବାହାରେ ବହୁତ ଦିନ ପର୍ଯ୍ୟନ୍ତ ଥିଲି, ଗୋଟେ ସୁଟିଂ କାମରେ ହଉଛି ଉତ୍ତରାଖଣ୍ଡ ପଳେଇଥିଲି ଏବଂ ସେଠି ମଧ୍ୟ ମହାପ୍ରଭୁ ମାନେ ସମସ୍ତଙ୍କୁ ଦର୍ଶନ କରିବାର ମତେ ଗୋଟେ ସୁଯୋଗ ମିଳିଲା, ବଦ୍ରିନାଥ ଜୀଙ୍କ ପାଖକୁ ଯିବାର ଏବଂ ସବୁ ଜାଗାରେ ଠାକୁରଙ୍କ ପାଖକୁ ଯିବାର ସୁଯୋଗ ମିଳିଲା।
ହୁଁ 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 ହୁଁ
ଏବେ ମୁଁ ଆସିକିନା କଟକରେ
ଆଜି ପରିବାର ସହିତ କଟେଇବେ ନା ଅନ୍ୟ କିଛି ପ୍ଲାନିଂ ଯୋଜନା?
ନିହାତି ଭାବରେ ଏବେ ଆସିକି କଟକରେ ପହଞ୍ଚିଲି ଏବଂ ପରିବାର ସହିତ ଆମେ ଯୁଆଡେ ଯୋଉଠି ଥାଉ, ଆମର ମୂଳ କଥା ହେଲା ଆମ ପର୍ବପର୍ବାଣୀରେ ମୁଁ କେବେ ବାହାରେ ସମୟ ବିତାଏନି, ସବୁବେଳେ ହଉଛି ମୁଁ ମୋ ସମୟ ଦିଏ ହଉଛି ପରିବାରକୁ।
ଆଚ୍ଛା। ହୁଁ ହୁଁ
କାରଣ ଦେଖନ୍ତୁ,
ସରକାର ଏବେ ଆପଣଙ୍କ ଦଳର, ଆପଣଙ୍କ ସରକାର କହୁଛନ୍ତି ଯେ ସବୁଜ ବାଣ ଫୁଟାଇବା ଏବଂ 2 ଘଣ୍ଟା ପାଇଁ କଟକଣା। ଆପଣ ବି ସେଇ 2 ଘଣ୍ଟା ଭିତରେ ଆପଣଙ୍କୁ ବାଣ ଫୁଟାଇବାକୁ ପଡ଼ିବ ଏବଂ କଟକବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଆପଣ କ'ଣ ନିବେଦନ କରିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଯଦି ମାନେ ଏଇଟା ହଉଛି ଦୀପର ପର୍ବ, ତେଣୁ ଦୀପ ଜଳାନ୍ତୁ, ଲିଚୁ ଲାଇଟ୍ ପକାନ୍ତୁ, ସୁନ୍ଦର ଦେଖାଯାଆନ୍ତୁ, ସଜବାଜ ହୁଅନ୍ତୁ, ଘରେ ସେ ମୁରୁଜ ପକାନ୍ତୁ, ତାକୁ ମଧ୍ୟ ସୋସିଆଲ ମିଡିଆରେ ପକାନ୍ତୁ, ସେଥିରେ ମଧ୍ୟ ବହୁତ ଖୁସି ଅଛି।
ହୁଁ ହୁଁ ହୁଁ
ଆଉ ପିଲାମାନେ ବାଣ ଫୁଟେଇଲା ବେଳେ ଯୋଉ 2 ଘଣ୍ଟାର ସମୟ ମିଳିଛି ସେଟା ବହୁତ ବହୁତ ଅଧିକା।
ହୁଁ ହୁଁ
2 ଘଣ୍ଟାରେ ଗୋଟେ ପରିବାର ଯଦି ବାଣ ଫୁଟେଇବ, ଲକ୍ଷ ଲକ୍ଷ ଟଙ୍କାର ହଉଛି ବାଣ ଫୁଟିଯିବ।
ଓକେ ଓକେ
ତେଣୁ 2 ଘଣ୍ଟା ତ ବହୁତ ସମୟ। ତେଣୁ ଆପଣ ଦେଖନ୍ତୁ, ପିଲାମାନେ ଯେତେବେଳେ ବାଣ ଫୁଟଉଛନ୍ତି ତାକୁ ମଧ୍ୟ ଆପଣମାନେ ପାଖରେ ରୁହନ୍ତୁ, ଆଉ ବହୁତ ସାଉଣ୍ଡ ହଉଥିବା ବାଣକୁ ଆପଣ ଟିକେ ଦୂରେଇ ରୁହନ୍ତୁ।
ଓକେ
ଆପଣ ଝୁରଝୁରି ହେଲା, ଅନାର ହେଲା, ଏଥିରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ, ତାକୁ ଆପଣମାନେ ସେଲିବ୍ରେଟ କରନ୍ତୁ।
ହୁଁ ହୁଁ ଓକେ
ତେଣୁ ନିଶ୍ଚିତ ଭାବରେ ଆମ ପର୍ବ ଆମେ ସମସ୍ତେ ହଉଛି ଖୁସିରେ ତାକୁ ମନେଇବା।
ଏବଂ ସମସ୍ତଙ୍କୁ ନେଇକି ଆମେ ସାଙ୍ଗରେ ଚାଲିବା।
ଆଜ୍ଞା, thank you very much, ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଦାସ, ଅଭିନେତା, ଆମ ସହିତ ଦୀପାବଳି କେମିତି ଆମେମାନେ ପାଳନ କରିବା ଏବଂ ସେ ତାଙ୍କର ଯୋଜନା ବିଷୟରେ ବି କହିଲେ, ସେ କେମିତି ଆଜି ପାଳନ କରିବେ ଏବଂ ଉତ୍ତରାଖଣ୍ଡରେ ବହୁତ ଦିନ ରହିଥିଲେ, କିନ୍ତୁ ଦୀପାବଳି ଯେହେତୁ ରହିଛି ଆଜି, ତେଣୁ ସେ ଦୀପାବଳି ପୂର୍ବରୁ ଫେରିଛନ୍ତି, ଘରେ ପହଞ୍ଚିଛନ୍ତି ଏବଂ ଘରେ ମଧ୍ୟ ଖୁସି ମନାଇବେ ତାଙ୍କ ପରିବାର ସହିତ, ତାଙ୍କର ଏ ଯୋଜନା ରହିଛି। ଏବଂ ଆମ ସହିତ ସ୍ମିତା ମହାନ୍ତି, ଅଭିନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ ସମୟରେ ସ୍ମିତା ମହାନ୍ତିଙ୍କୁ ଆମେ ସମସ୍ତେ ଭଲ ଭାବରେ ଜାଣିଛେ, ଘରେ ଘରେ ମାଉସୀ ଭାବରେ ସେ ପରିଚିତ ଥିଲେ। ବୟସ କିନ୍ତୁ ମାଉସୀଙ୍କ ଭଳି ନୁହେଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍ମିତା ମହାନ୍ତିଙ୍କର ଗୋଟେ ବଡ଼ ପରିଚୟ ରହିଛି। ମାଉସୀ ସିରିଏଲ ଆମେ ସମସ୍ତେ ଦେଖୁଥିଲେ। ସ୍ମିତା ମହାନ୍ତି, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ବ୍ୟସ୍ତତା ଭିତରେ ଫୋନ୍ ଧରି ଆମକୁ ପ୍ରତିକ୍ରିୟା ଦେବାକୁ ରାଜି ହେଲେ, ସେଥିପାଇଁ ମୁଁ କନକ ନ୍ୟୁଜ୍ ତରଫରୁ ମଧ୍ୟ କୃତଜ୍ଞତା ଜାହିର କରୁଛି। ଆଜି ଦୀପାବଳି ଆପଣଙ୍କ ପାଇଁ କେମିତି ସେଲିବ୍ରେଟ୍ ଆପଣ କେମିତି କରିବେ, କ'ଣ ସବୁ ଯୋଜନା, ବର୍ତ୍ତମାନ ସୁଦ୍ଧା କେମିତି ଏ ଦିନଟିକୁ ଆପଣ ଏନ୍ଜୟ କଲେଣି, ଉପଭୋଗ କଲେଣି?
Thank you, Bhabani. Jai Jagannath. Happy Diwali each and everyone. ସମସ୍ତଙ୍କୁ, ପ୍ୟାନେଲରେ ସମସ୍ତଙ୍କୁ ଥିବା ଗେଷ୍ଟ ଆଣ୍ଡ ଆପଣଙ୍କୁ ସଦସ୍ୟ ସମସ୍ତଙ୍କୁ, କନକ ଟିଭିକୁ ମଧ୍ୟ ମତେ ଦିପଦ କହିବାକୁ ସୁଯୋଗ ଦେଇଥିବାରୁ thank you very much. ସେତେ କିଛି ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ ଦିୱାଲି, ସେମିତି ମୋ ପାଇଁ ମଧ୍ୟ।
ଆଜ୍ଞା।
ଆମେ ଯେମିତି ରହିଆସିଛି, ଯାହାବି ସେଫ୍ଟି ସହିତ ଯେମିତି ସମସ୍ତେ କହିଲେ ସେଫ୍ ରହିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ସେଫ୍ଟିଟା ଦେଖିବେ, ଛୋଟ ପିଲାମାନେ ଯେମିତି ସେଫ୍ ରହିବେ, ବେଶୀ ପଲ୍ୟୁସନ ବି ନ ହଉ, ଖୁସି ବି ହଉ, ମଜା ହଉ।
ହୁଁ ହୁଁ
ମୁଁ ବି ସେମିତି ମୋ ପରିବାର ସହିତ, ମୋ ମାଆଙ୍କ ସହିତ, ମୋ ଭାଇ ଭଉଣୀଙ୍କ ସହିତ ପରିବାରଟାରେ ମିଶିକି ବହୁତ ଧୁମଧାମରେ ପୂଜାଟା, ଫାର୍ଷ୍ଟ ଅଫ୍ ଅଲ୍ ସକାଳ ପୂଜାଟା ବହୁତ ଭଲ ଭାବରେ ହୁଏ, ସନ୍ଧ୍ୟା ପୂଜା ବି ସେମିତି।
ଆଉ ସନ୍ଧ୍ୟାବେଳେ ପ୍ଲାନିଂ?
ସନ୍ଧ୍ୟାବେଳେ ପ୍ଲାନିଂ, ସମସ୍ତେ ଆମ ଆପାର୍ଟମେଣ୍ଟରେ ସମସ୍ତେ, ଫ୍ଲାଟରେ ସମସ୍ତେ ଅଛୁ, ପୁରା ସୋସାଇଟି ଫ୍ୟାମିଲି ସମସ୍ତେ ଅଛୁ, ଆଉ ମନ୍ଦିର ବି ଯିବାର ପ୍ଲାନିଂ ଅଛି।
ହୁଁ ହୁଁ ଏମିତି ପୁରୀରେ ବି ଆପଣଙ୍କ ଘର, ତେଣୁ ପୁରୀରେ ବା ପୁରୀବାସୀ ହିସାବରେ ତ ଜଗନ୍ନାଥଙ୍କ ଦର୍ଶନ ସବୁ ପର୍ବପର୍ବାଣୀରେ ପୁରୀବାସୀ କରନ୍ତି ଏବଂ ଏ ସୁଯୋଗଟିକୁ ସେମାନେ କେବେ ମିସ୍ ବି କରନ୍ତିନି। ବୋଧହୁଏ ଆପଣଙ୍କର ବି ଯୋଜନା ଥିବ ନିଶ୍ଚୟ।
ଆଜ୍ଞା, ଯଦି ବି ନ ହେଇପାରିଲା ଆଜ୍ଞା, ଯଦି ବି ନ ହେଇପାରିଲା, ପତିତପାବନଙ୍କୁ ପ୍ରଣାମ ଜଣେଇ ଦେଇକି ସେଇଠି ସବୁ କିଛି ହାତ ଟେକି ଦେଇ ଜଣେଇକି ସବୁ ଆସିଯିବା କଥା।
ହଁ, ଆଉ ରାଜ୍ୟବାସୀଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଆଉ ବାସ୍, ମୁଁ ସମସ୍ତଙ୍କୁ କହିବି ହ୍ୟାପି ଦିୱାଲି, ଖୁସ ରୁହନ୍ତୁ ସମସ୍ତେ, ଆଉ ଜଗନ୍ନାଥଙ୍କର, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ, ମା କାଳୀଙ୍କ ଆଶୀର୍ବାଦରୁ, ସେ ମା କାଳୀଙ୍କ ଶକ୍ତି ସମସ୍ତଙ୍କୁ ମିଳୁ, ଶକ୍ତି ରହୁ, ଆଉ ସମସ୍ତେ ଯେମିତି କରୁଣା, ଦୟା, ସ୍ନେହ, ଶ୍ରଦ୍ଧା ସମସ୍ତଙ୍କ ଭିତରେ ଯେମିତି ଅଛି ଭରପୁର ସେମିତି ହେଇକି ରହୁ, ସମସ୍ତେ ଖୁସି ରୁହନ୍ତୁ।
ଓକେ, thank.
ଆଉ କିନ୍ତୁ ହଁ, ଟିକେ କେୟାରଫୁଲ ଟିକେ, କାରଣ ଏଇ ସମୟରେ କଣ କି ଟିକେ ବାଣ ଫୁଟେଇଲା ନ୍ୟାଚୁରାଲି ସମସ୍ତଙ୍କର ଟିକେ ପଶୁ ପକ୍ଷୀ ମାନେ ଟିକେ ଡରିଯାଆନ୍ତି, ତ ସେଥିପାଇଁ ଟିକେ କେୟାରଫୁଲ ଟିକେ ରହିବେ।
ହୁଁ ହୁଁ
ଯଦି ଟିକେ କେହି ଦେଖୁଛନ୍ତି, ତାଙ୍କୁ ଟିକେ ସେଫଲି ଟିକେ ଜଗି ଜଗି ଟିକେ ବାଣ ଫୁଟେଇଲେ ନିଜେ ବି ଖୁସି ରହିବେ, ତାଙ୍କୁ ବି ଟିକେ ହାନି ହବନି।
ହୁଁ ହୁଁ ନିଶ୍ଚିତ ଭାବରେ।
ହଁ, ତ eco friendly, first eco friendly ଆମେ Diwali ବନେଇବାଟା ବେଷ୍ଟ, ଯୋଉଟା କି ଆଜିକାଲି ସମସ୍ତେ କନସିୟସ୍ ରହୁଛନ୍ତି ଆଉ କନସିୟସ୍ ରହିବା କଥା।
Okay okay okay, thank you very much, ବହୁତ ବହୁତ ଧନ୍ୟବାଦ ସ୍ମିତା ମ୍ୟାଡ଼ାମ।